ଅଂଶୁଘାତକୁ ନେଇକରି ଏବଂ ହିଟ୍ ୱେଭ୍କୁ ନେଇକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଓଡ଼ିଶାରେ ଭିନ୍ନ ଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ପ୍ରତ୍ୟେକ ବର୍ଷ ହେଇଥାଏ। ସେଥିରେ ବନ୍ୟା, ବାତ୍ୟା ଏଥିରେ ସାଙ୍ଗରେ ଆମେ ଅଭ୍ୟସ୍ତ ହୋଇଗଲୁଣି। କିନ୍ତୁ ଗୋଟିଏ ଫରକ ହେଉଛି ଯେ ବନ୍ୟା ଆମକୁ ଦିଶେ, ବନ୍ୟା ସମୟରେ ବନ୍ୟାର ଗତି ଆମକୁ କାନରେ ଶୁଭେ। ବାତ୍ୟା ମଧ୍ୟ ଆମେ ଦେଖିପାରୁ, ବାତ୍ୟାର ମଧ୍ୟ ସେ ସମୟରେ ଯେଉଁ ଶବ୍ଦ, ସେ ଶବ୍ଦ ଆମକୁ ଶୁଭେ। କିନ୍ତୁ ହିଟ୍ ୱେଭ୍ ଏଭଳିଆ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା ଦେଖାଯାଏ ନାହିଁ କିମ୍ବା ଯେଉଁଟା ଶୁଣାଯାଏ ନାହିଁ। ତେଣୁ ମୋତେ ଲାଗେ ମୋର 8-10 ମାସ ଭିତରେ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଭାବରେ ଯେ ବନ୍ୟା ବାତ୍ୟା ଅପେକ୍ଷା ହିଟ୍ ୱେଭ୍ ହେଉଛି ସବୁଠାରୁ ମାରାତ୍ମକ। ବନ୍ୟା ବାତ୍ୟାରେ ସାମୂହିକ କ୍ଷତି ହୁଏ, ହିଟ୍ ୱେଭ୍ରେ ବ୍ୟକ୍ତିଗତ କ୍ଷତି ହୁଏ। ତେଣୁ ବହୁତ ସମୟରେ ଆମେ ହିଟ୍ ୱେଭ୍କୁ ବହୁତ ସିରିୟସଲି ନେଉନାହୁଁ। ଏବେ ଓଡ଼ିଶା ସରକାର ଆଡ଼ଭାଇଜରୀ ଜାରି କରିଛନ୍ତି। ମୋର ଲେଭେଲରେ ମଧ୍ୟ ଆମେ ସମୀକ୍ଷା ବୈଠକ କରିଥିଲୁ ଏବଂ ଆଡ଼ଭାଇଜରୀ ଜାରି କରିଥିଲୁ। SRC ଇଏ ଦୈନନ୍ଦିନ ରିପୋର୍ଟ ତଲବ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ସମୀକ୍ଷା ବୈଠକ ନେଲା ପରେ ଆମେ ଫାଇନାଲ୍ SOP ଜାରି କରିଥିଲୁ। ସ୍କୁଲ କଲେଜ ଛୁଆମାନେ ସବୁଠାରୁ ଭଲନରେବୁଲ୍, ତେଣୁ ସ୍କୁଲ କଲେଜକୁ ଆମେ ବନ୍ଦ କରିଦେଲୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ। ଅଙ୍ଗନବାଡ଼ି କେନ୍ଦ୍ରର ଛୋଟ ଛୋଟ ଛୁଆମାନଙ୍କର ମଧ୍ୟ ଜୀବନ ସୁରକ୍ଷିତ ରହୁ, ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ହେଇଗଲା ଏବଂ ତାଙ୍କୁ ତାଙ୍କର ଖାଦ୍ୟ ତାଙ୍କ ଘରେ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଶ୍ରମିକମାନେ ସବୁଠାରୁ ଭଲନରେବୁଲ୍, ଯେଉଁମାନେ ରାସ୍ତା କାମ କରନ୍ତି, ଘର ତିଆରି କାମ କରନ୍ତି, ଯେଉଁମାନେ ମାଇନ୍ସରେ କାମ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ପଷ୍ଟ ଆଦେଶ ଜାରି ହେଇଛି ଯେ 11ରୁ 3ଟା ପର୍ଯ୍ୟନ୍ତ ସେମାନେ କାମ କରିବେ ନାହିଁ ଏବଂ କାମ ତା ପୂର୍ବରୁ ଏବଂ ତାପରେ ଯେଉଁ କରିବେ ସେଥିପାଇଁ ମଧ୍ୟ ୱାଟର ସ୍ପ୍ରିଙ୍କଲର ଲଗାଇବେ। ଟ୍ରାନ୍ସପୋର୍ଟରେ ଯେଉଁମାନେ ବସ୍ରେ ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ ଆଡ଼ଭାଇଜରୀ ଜାରି ହେଇଛି। ସେମାନେ ଫାଷ୍ଟ ଏଡ଼୍ ବକ୍ସ ମଧ୍ୟ ରଖିବେ, ପିଇବା ପାଣି ମଧ୍ୟ ରଖିବେ ଏବଂ ଘୋଳ ମଧ୍ୟ ରଖିବେ, ଆବଶ୍ୟକ ପଡ଼ିଲେ ଯାତ୍ରୀମାନଙ୍କୁ ଦେବେ। ସମସ୍ତ ପ୍ରକାର ନିଖୁଣ ବ୍ୟବସ୍ଥା ହେଇଛି। ଏବଂ ସବୁଥିରୁ ବଡ଼ ଖବର ପ୍ରକୃତରେ ଆପଣମାନଙ୍କ ପାଇଁ ହେଉଛି ଯେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ସାରା ରାଜ୍ୟରେ ଯେଉଁ SOP ପାଳନ ହେବ ସେ SOP ଜାରି କଲା ପରେ ମଧ୍ୟ ଯେହେତୁ ତାପମାନ ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ପ୍ରକାରର ଏବଂ ହିଟ୍ ୱେଭ୍ର ଚରିତ୍ର ମଧ୍ୟ ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ପ୍ରକାରର, ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଛୁ ଯେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ଅପେକ୍ଷା ନ କରି କରି ଜେନେରାଲ SOPର ବାହାରେ ମଧ୍ୟ ଯାହା ଆବଶ୍ୟକ ପଡ଼ିବ ସେ ବାବଦରେ ଜିଲ୍ଲାପାଳମାନେ ମଧ୍ୟ ନିଜେ ନିଷ୍ପତ୍ତି ନେଇପାରିବେ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ଏବେ ପର୍ଯ୍ୟନ୍ତ ଗୁଡ଼ିଏ ଜିଲ୍ଲାରୁ ହିଟ୍ ୱେଭ୍ରେ ପ୍ରଭାବିତ ଲୋକଙ୍କର ତଥ୍ୟ ଆମ ପାଖରେ ପହଞ୍ଚିଛି। ଓଡ଼ିଶାର ସମସ୍ତ PHC CHCରେ ଅଂଶୁଘାତରେ ଯେଉଁମାନେ ପୀଡ଼ିତ ହେବେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। AC room ସହିତ ଯାହା ଯାହା ଉପକରଣର ଆବଶ୍ୟକତା ଅଛି ସେଟା ମହଜୁଦ ଅଛି। କିଛି ଲୋକ ଯେଉଁମାନେ ବିଭିନ୍ନ ଜିଲ୍ଲାରେ PHC CHC କିମ୍ବା ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସିଥିଲେ, ପ୍ରାଥମିକ ଚିକିତ୍ସା ପରେ ସେ ସମସ୍ତେ ଫେରିଗଲେଣି, କାହାକୁ ଆଡ଼ମିଟ୍ ହେବା ପର୍ଯ୍ୟନ୍ତ କଥା ଯାଇନାହିଁ। ଏବେ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। କିନ୍ତୁ ଆପଣଙ୍କର ମାଧ୍ୟମରେ ରାଜ୍ୟବାସୀଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ ଯେ ବୟସ୍କ ଲୋକମାନେ ଆଦୌ ଘରୁ ବାହାରନ୍ତୁ ନାହିଁ ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ। ଛୁଆମାନଙ୍କୁ ଘରୁ ବାହାରିବା ପାଇଁ ଅନୁମତି ଦିଅନ୍ତୁ ନାହିଁ। 11ରୁ 3 ବଜେ ଭିତରେ ଯଦି କୌଣସି କାରଣରୁ କାହାକୁ ବାହାରକୁ ବାହାରିବା ପାଇଁ ଆବଶ୍ୟକ ପଡ଼େ, ତାହେଲେ କଳା ଚଷମା ପିନ୍ଧିକିରି ବାହାରନ୍ତୁ, ମୁଣ୍ଡରେ ଓଦା କନା ଗାମୁଛା ନେଇକରି ଆସନ୍ତୁ ଏବଂ ପିଇବା ପାଣି ଏବଂ ଘୋଳ ମଧ୍ୟ ORS ମଧ୍ୟ ସାଙ୍ଗରେ ଧରିଥାନ୍ତୁ। ନିଜେ ନିରାପଦ ରୁହନ୍ତୁ, ଅନ୍ୟମାନଙ୍କର ନିରାପତ୍ତା ପାଇଁ ମଧ୍ୟ ଦୃଷ୍ଟି ଦିଅନ୍ତୁ। ନାଇଁ, ଅଂଶୁଘାତ ମୃତ୍ୟୁର ରିପୋର୍ଟ ନାହିଁ। ଗଲା ଥର କେବଳ ମୋର ଜିଲ୍ଲାରେ 28 ଜଣ ମୃତ୍ୟୁବରଣ କରିଥିଲେ ହିଟ୍ ୱେଭ୍ରେ। ଏତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ସହଯୋଗ ଫଳରେ ଗୋଟିଏ ମଧ୍ୟ ମୃତାହତର ଖବର ଆମ ପାଖରେ ହସ୍ତଗତ ହେଇନାହିଁ।